ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରେଙ୍ଗାଲି ବାମ ପାର୍ଶ୍ୱ ଶାଖା କେନାଲର କନ୍ଦରସିଂହା ଗାଁ ନିକଟରୁ ଜଣେ ନିଖୋଜ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁର ଗାଁର ସନ୍ତୋଷ ରାଉତ। ସନ୍ତୋଷ ତାଳଚେର ଅଞ୍ଚଳର ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ହେଲେ ଶନିବାର ଦିନ ଟ୍ରକ୍ଟିକୁ ପରଜଙ୍ଗଠାରେ ପାର୍କିଂ କରି ରେଙ୍ଗାଲି ବାମ ପାର୍ଶ୍ୱ ଶାଖା କେନାଲରେ ଗାଧୋଉଥିବା ବେଳେ ଜଳସ୍ରୋତରେ ଭାସି ଯାଇଥିଲେ। ଏନେଇ ସହଯୋଗୀ ଡ୍ରାଇଭରମାନଙ୍କ ଠାରୁ ଖବର ପାଇ ପରିବାର ଲୋକେ ସ୍ଥାନୀୟ ପୁଲିସକୁ ଖବର ଦେବା ସହିତ ଖୋଜାଖୋଜି ଆରମ୍ଭ କରିଥିଲେ। ମାତ୍ର ସନ୍ତୋଷଙ୍କର କୌଣସି ଖୋଜ ଖବର ମିଳିପାରି ନଥିଲା। ଆଜି ତାଙ୍କ ମୃତଦେହ ପରଜଙ୍ଗ ଥାନା କନ୍ଦରସିଂହା ଗାଁ ଶିଶୁ ମନ୍ଦିର ନିକଟରେ ଲାଗିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଦେଇଛି। ଆଉ ସେପଟେ ସନ୍ତୋଷଙ୍କର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଗାଡ଼ି ଧରିକି ଆଉ ହେଲା ପରଜଙ୍ଗଠେ ଗାଡ଼ି ଠିଆ କରିଦେଇକି ଗାଧେଇବାକୁ ଗଲା ବନ୍ଧୁ ଏ ଯୋଉ କେଲାଣକୁ। ସେଇ କେଲାଣରେ ଗୋଡ଼ ଘଷି ଖସିଗଲା ଯେ ପାଣିରେ ମୁହଁ ମାଡ଼ିକି ପଇଲା ଯେ ଆଉ କେହି ପାଇଲେନି କି ଖୋଜିକି କେହି ପାଇଲେନି, କେହି ଜାଣିନାହାନ୍ତି। ଆଉ ସେ ଏକୁଟିଆ ଗାଧଉଥିଲା ଯେ। ଯେତେବେଳେ ଆଜି ପୁଣି ଡ୍ରାଇଭରଙ୍କ ପାଖକୁ ଫୋନ କଲି, ଡ୍ରାଇଭର କହିଲେ ନାହିଁ, ଆମେ ପାଇଲୁନି କି ସେ ଗାଡ଼ିକି ଆଇନି, ତା ପ୍ୟାଣ୍ଟ ସାର୍ଟ ତା ମୋବାଇଲ ଆମ ଗାଡ଼ିରେ ଅଛି, ସେ ବଦଳି ଦେଇକି ଗାଧେଇ ଯାଇଥିଲା ଯେ ଆଉ ପାଉନି। ଆଜି ଜାଣିକି ପାଇଲେ ଖୋଜିଲାକୁ ଥାନାକୁ ଆଇଲାକୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।